ମୋ ନାଁ ଶିବ ଶଙ୍କର। ଦେବ ଦେବ ମହାଦେବ କୈଳାସପତି ଶିବଙ୍କର ଯେମିତି ସାପ ପ୍ରିୟ, ମୋର ବି ସେମିତି ସାପ ତିନି ଜଣ। ଶିବ ସାପକୁ ବେକରେ ଗୁଡ଼େଇକି ବୁଲୁଥିଲେ, ମୁଁ ବି ଦେହରେ ଗୁଡ଼େଇକି ବୁଲୁଥିଲି। ଦରକାର ତ ପଡ଼ିନି। ମୁଁ ଧରିଛି ବୋଲି, ମୁଁ ଘଣ୍ଟାଟା ପିନ୍ଧିଛି ବୋଲି କଣ ଘଣ୍ଟାଟା ଦରକାର ଯାତ୍ରା ପାଇଁ? ସେଇଟା ହେଲା ଏ କେମିତିକା ସମ୍ପର୍କ ନାଟକରେ ଗୋଟେ ଡାଇଲଗଟେ ଅଛି। ମୋ ମନ କଥା ଦି ଜଣ ବୁଝିପାରନ୍ତି, ଜଣେ ହେଲେ ସାଇ ବାବୁ ଆଉ ଜଣେ ହେଲେ ନାଣ୍ଡୁ ବାବୁ।
ଭାଇ, ସାପ କାହିଁକି ଦରକାର ଯାତ୍ରାରେ? ସାପ କାହିଁକି ଯାତ୍ରା ଦରକାର ପଡ଼ିଲା?
ଶବ୍ଦ କଥା ଯଦି ମୁଁ କହିବି, ସେ ବିଷୟରେ ମୋର କହିବାଟା ଠିକ ହବନି, କିନ୍ତୁ ଏତିକି କହିବି, ଯାହା ହଉଛି ଆମ ଭିତରେ ସବୁ ଜିନିଷ ମ୍ୟାନେଜ କରିଦେବା ଦରକାର। କାହିଁକିନା ଏଇଟା ଗୋଟେ ବହୁତ ବଡ଼ ସେମିତି ବାହାର ଜାଗା କିଛି ନୁହଁ। ରାତି ଦିନ ସବୁବେଳେ ଆମେ ଏଇଠି ରହିଲେ, କିଏ ବାହାରକୁ ଗଲେ ସିଏ ତା ମୁହଁ ଦେଖିବ, ଇଏ ଆ ମୁହଁ ଦେଖିବ। ସମସ୍ତେ ସମସ୍ତଙ୍କ ସାଙ୍ଗରେ ଦିନେ ଦିନେ ଭେଟାଭେଟି ହଉଛନ୍ତି, ବୁଲୁଛନ୍ତି, ମାର୍କେଟିଂ କରୁଛନ୍ତି। ତ ସବୁ ଜିନିଷ ଆମ ଆମ ଭିତରେ ଗୋଟେ ଆପୋଷ ବୁଝାମଣା ରହିବାଟା ଭଲ।
ଦର୍ଶକଙ୍କୁ କଣ କହିବେ?
ଦର୍ଶକଙ୍କୁ କହିବି ଏମିତି ଓଡ଼ିଶାର ଯେତିକି କଳା ସଂସ୍କୃତି ଅଛି ତାକୁ ଭଲ ପାଆନ୍ତୁ ଆଉ ନିଜେ ସବୁବେଳେ ସୁସ୍ଥ ରୁହନ୍ତୁ ଆଉ ସବୁବେଳେ ମାନେ ବିବାଦ ଠାରୁ ବହୁତ ଖରାପ ଖରାପ ଜିନିଷଠୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ।
ଭାଇ, ଏବେ ଗୋଟିଏ ଟ୍ରେଣ୍ଡ ଆସିଲାଣି ଯାତ୍ରାରେ, ଯେମିତିକି ଆପଣ କୌଣସି କିନ୍ନର ମାନଙ୍କୁ ଅପମାନ କଲା ଭଳିଆ ଡାଇଲଗ, ଡାହାଣୀ, ଏମିତି ସବୁ ଡାଇଲଗ ଆପଣ କହିପାରିବେନି, ଯୋଉଗୁଡା କି ରୁଲ ରେଗୁଲେସନ ଗୋଟେ ଆସିଗଲାଣି।
ପଚାରିଲି ପା ଏବେ।
ୟାକୁ ନେଇକି ଖାପ ଖାଇକି କାମ କରିବା କେତେ ସମୟ
ଦେଖନ୍ତୁ, ଗୋଟେ ଯଦି ଆମର ଗୋଟେ ଥାଏ, ମାନେ ଆମର ମାଲିକ ଅଛନ୍ତି, ଯେମିତିକି ଆମ ମାଲିକ ଯିଏ ଅଛନ୍ତି ଓନର ନାଣ୍ଡୁ ବାବୁ, ଆମର ଯାତ୍ରାକୁ ଏପର୍ଯ୍ୟନ୍ତ ସେମିତି ଗୋଟେ ଯାତ୍ରାର କିଛି ଗୋଟେ ସେମିତି ସ୍ୱତନ୍ତ୍ର ଗାଇଡଲାଇନ କିଛି ବାହାରିନି। ମାନେ ଧରିନିଅ ସ୍କୁଲର ଗୋଟେ ଗାଇଡଲାଇନ ଥାଏ, ଗୋଟେ ବୋର୍ଡ ଥାଏ, ସେ ସ୍କୁଲରେ ଲେଖା ହେଇଥାଏ ଆଜି ସ୍କୁଲ ଛୁଟି ରହିବ କି ଖୋଲା ରହିବ। ଆମ ଯାତ୍ରାରେ ସେମିତି କିଛି ଏପର୍ଯ୍ୟନ୍ତ ହେଇନି। ତ ଆମ ମାଲିକ ଆମକୁ ଯାହା କହିବେ, ନିର୍ଦ୍ଦେଶ ଦେବେ, ସେ ଅନୁସାରେ ଆମେ କାମ କରିବୁ।
ନାଣ୍ଡୁବାବୁଙ୍କୁ ନେଇକି ଗୋଟେ ଡାଇଲଗ ଅଛି, ଆପଣଙ୍କୁ କେବଳ ଦୁଇ ଜଣ ଲୋକ ଆଶୀର୍ବାଦ ଦେବେ, ଜଣେ ନାଣ୍ଡୁବାବୁ ଆଉ ଜଣେ ଭଗବାନ। ସେ ଡାଇଲଗ ଟିକେ କହିବେ?
ସେଇଟା ହେଲା ଏ କେମିତିକା ସମ୍ପର୍କ ନାଟକରେ ଗୋଟେ ଡାଇଲଗଟେ ଅଛି। ମୋ ମନ କଥା ଦି ଜଣ ବୁଝିପାରନ୍ତି, ଜଣେ ହେଲେ ସାଇ ବାବୁ ଆଉ ଜଣେ ହେଲେ ନାଣ୍ଡୁ ବାବୁ।
ଭାଇ, ସାପ କାହିଁକି ଦରକାର ଯାତ୍ରାରେ? ସାପ କାହିଁକି ଯାତ୍ରା ଦରକାର ପଡ଼ିଲା?
ଦରକାର ତ ପଡ଼ିନି।
ଆପଣ ଧରି
ମୁଁ ଧରିଛି ବୋଲି, ମୁଁ ଘଣ୍ଟାଟା ପିନ୍ଧିଛି ବୋଲି କଣ ଘଣ୍ଟାଟା ଦରକାର ଯାତ୍ରା ପାଇଁ?
ଆଜ୍ଞା, ଆପଣଙ୍କର ସାଇବାବୁ ଗୋଟେ ଡାୟଲଗ ଅଛି, ତୁ ମୋ ରିବନ ଫିତା, ସେଇଟା ଟିକେ କହିଦେବ।
ଭାଇ,
ସେଠାରେ କଣ, ସେଟା ତ ଖାଲି ଗୋଟେ ସ୍ପେଶାଲ ଭାଉଜମାନଙ୍କ ପାଇଁ ତ, ଆଉ କଣ ସେଟା କହିବି?
ଆଉ ଯୋଉ ଅପେକ୍ଷା କରୁଛନ୍ତି ସାଇଙ୍କୁ।
ଆଉ ସବୁ ଭାଉଜମାନଙ୍କୁ କହିବି, ଯେମିତି ବିଗତ ଦିନରେ ଭଲ ପାଇବା ଦେଇଛନ୍ତି ସେମିତି ଆଗକୁ ଭଲ ପାଇବା ଦେବେ, କୁନି ଦିଅରଟାକୁ।
ସାପ କଣ ଆପଣଙ୍କ ତରଫରୁ ଆପଣ ଆଣିଥିଲେ?
ସାପ ଉପରେ ଆଉ ମତେ କୌଣସି ପ୍ରଶ୍ନ ପଚାରନ୍ତୁନି ଦୟାକରି। ଏଇ କଥାଟା ଲୋକମାନେ ଜାଣିଛନ୍ତି ଅଲରେଡି, ଆଉ ଏଇଟା ବାରମ୍ବାର ଲୋକମାନେ ଶୁଣିଲେ ଲୋକମାନେ ଇରିଟେଡ ହେବେ। ନୂଆ ନୂଆ ଜିନିଷ। ହଁ, ସମସ୍ତେ ଡରୁଛନ୍ତି।
ପ୍ରଥମ ରଜନୀ ଆରମ୍ଭ ହେଇଛି କୁମ୍ଭମେଳା ଯୋଉ କୁହାଯାଏ ଖଣ୍ଡଗିରିର, କେତେ ଚ୍ୟାଲେଞ୍ଜ ରହିଛି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସାଇ। ବହୁତ ଖୁସି ଲାଗୁଛି। କ'ଣ ଏଇଟା ମୋର ଗୋଟେ ସୌଭାଗ୍ୟ ବୋଲି ମୁଁ କହିବି, କାହିଁକିନା ପ୍ରଥମ ବର୍ଷ ଯାତ୍ରା କ୍ୟାରିୟର ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ ମୋର ହେଇଗଲା 3 ବର୍ଷ ଟୋଟାଲି ଯାତ୍ରା କ୍ୟାରିୟର ମୋର। ଆଉ 3 ବର୍ଷ ଯାକ ମୁଁ ଆସୁଛି ଖଣ୍ଡଗିରିକୁ ଯାତ୍ରା କରିବା ପାଇଁ, ସେଇଟା ସବୁଠୁ ବଡ଼ ସୌଭାଗ୍ୟ ଆଉ ବହୁତ ଖୁସି ଲାଗୁଛି।
କମ୍ପିଟିସନ ବର୍ତ୍ତମାନ ଅଛି, ଯୋଉ କମ୍ପିଟିସନ ଚାଲିଛି ବିଭିନ୍ନ ପାର୍ଟି ପଡୁଛି, କେତେ ଟଫ୍ ରହିଛି?
କମ୍ପିଟିସନ ଏଇଟା ଗୋଟେ ଖୁସି ଲାଗେ। ଆଉ କମ୍ପିଟିସନ କ'ଣ, ସମସ୍ତେ ସମସ୍ତଙ୍କର ବେଷ୍ଟ ଏଠି ଦେବେ, ଖାଲି ଆର୍ଟିଷ୍ଟ ମାନେ ନୁହନ୍ତି, ଡ୍ୟାନ୍ସ ଯେଉଁମାନେ କରୁଛନ୍ତି, ଲାଇଟ୍, ସାଉଣ୍ଡ ଆଉ ପ୍ଲସ୍ ଡେକୋରେସନରେ ବି ସମସ୍ତେ ବହୁତ ଭଲ।
ଭାଇ, ସାପ ଧରିଛନ୍ତି, ଟିକେ ଡର ଲାଗୁନି? ସାପ ଧରିଛନ୍ତି ଯାତ୍ରା, ଡର ଲାଗୁନି?
ଏବେ କିଛି ଡର ଫର ଲାଗୁନି।
ପ୍ରଥମ ଥର ଡର ଲାଗୁଥିଲା?
ଫାଷ୍ଟ ଫାଷ୍ଟ ଯୋଉଦିନ ପୁରା ଫାଷ୍ଟ ଦେଖିଥିଲି, ଯାହାହେଲେ ବି ସାପ ଟିକେ ଡର ମାଡ଼ିବ।
ଭାଇ, ପ୍ରଥମେ ଯାତ୍ରା ଇଣ୍ଡଷ୍ଟ୍ରି ସାପକୁ ଏଣ୍ଟ୍ରି କଲେ, କୋ ଆର୍ଟିଷ୍ଟ ମାନେ ଡରିଲେନି? ସାଇ
ନା, କାହା ଉପରକୁ ସାପ ସେମିତି ଛଡ଼ା ହଉନି, ସବୁ ଦେଖୁଥାନ୍ତି ଆଶ୍ଚର୍ଯ୍ୟ, ଆପଣମାନେ ଯେମିତି ଖୁସି ଲାଗେ।
ଭାଇ, ସାପ ପୋଷା ମାନିଗଲାଣି?
ନିହାତି।
କେତୋଟି ନାଟକ ଅଛି ଆପଣଙ୍କର?
ମୁଁ ତ ଏଇ ବର୍ଷ କରୁଛି 3 ଖଣ୍ଡ ନାଟକ।
ଗୋଟେ ହେଲା ଯେ କି ଏଇ
ଏଇ ବୋଧେ ଶେଷ ଦେଖା, ଆଉ ଗୋଟେ କେମିତିକା ସମ୍ପର୍କ, ଆଉ ଗୋଟେ ହେଲା ତଥାପି ସେ ପତିବ୍ରତା।
ଭାଇ, ସବୁଠୁ ଭୟଙ୍କର ସଂଳାପ ଟିକେ
ଆଜ୍ଞା, ସଂଳାପ ହେଲା ଏଇ ନାଟକର ଗୋଟେ ସଂଳାପ ହେଲା। ଏଇ ନାଟକ ଯୋଉ ହଉଛି ଏଇ ବୋଧେ ଶେଷ ଦେଖା, ତାର ରାଇଟର ଆଣ୍ଡ ଡିରେକ୍ଟର ଅଛନ୍ତି ୟୁନିକ୍ ପ୍ରଦୀପ ବେହେରା ସାର୍। ଏଥିରେ ମୋର ଗୋଟେ ଫରେଷ୍ଟ ରେଞ୍ଜର କ୍ୟାରେକ୍ଟର ଅଛି, ସେଥିରେ ଗୋଟେ ସଂଳାପ ହେଲା, ମୋ ନାଁ ଶିବ ଶଙ୍କର, ଦେବ ଦେବ ମହାଦେବ କୈଳାସପତି ଶିବଙ୍କର ଯେମିତି ସାପ ପ୍ରିୟ, ମୋର ବି ସେମିତି ସାପ ତିନି ଜଣ। ଶିବ ସାପକୁ ବେକରେ ଗୁଡ଼େଇକି ବୁଲୁଥିଲେ, ମୁଁ ବି ଦେହରେ ଗୁଡ଼େଇକି ବୁଲୁଥିଲି।
ଅଲଗା ଜାଗା ଯାତ୍ରା କରିବା ଅଲଗା, ଖଣ୍ଡଗିରିରେ କରିବା ଅଲଗା,
ଚାଲେଞ୍ଜ ନୁହଁ, ମାନେ ସବୁଆଡ଼ୁ, ମାନେ ଓଡ଼ିଶାର ସବୁ କୋଣ ଅନୁକୋଣରୁ ଦର୍ଶକମାନେ ଆସନ୍ତି ଦେଖିବା ପାଇଁ। ଆଉ ସେମାନେ ବି ବହୁତ ଏକ୍ସାଇଟେଡ୍ ଥାଆନ୍ତି ଯେ ଗୋଟେ ବର୍ଷ ପରେ ଟାଇମ୍ ବାହାର କରିକି, କାହିଁକିନା ପ୍ରାୟ ଅଫିସିଆଲି ଲୋକ ଯେତିକି ସବୁ ଭୁବନେଶ୍ୱରରେ କାର୍ଯ୍ୟରତ ଅଛନ୍ତି, ଯେଉଁଠି ଯାହା ଘର ହେଲେ ବି, ତ ସେମାନେ ଏକ୍ସାଇଟେଡ୍ ଥାଆନ୍ତି ଗୋଟେ ଛୁଟି ଦିନରେ ଆସିକି ଗୋଟେ ମେଳା ମହୋତ୍ସବରେ ବୁଲିବା।
ଆପଣଙ୍କ ରିଲ୍ସରେ ଦର୍ଶକମାନେ କମେଣ୍ଟ କରିଛନ୍ତି ଯେ ଆଗ ଧାଡ଼ିରେ ଯେ ଭିଲିଆନ ଅଛନ୍ତି ତାଙ୍କୁ ଆପଣ କାଟିକି ପାରେଇଲେ।
କଣ ହେଲା?
ନାଇଁ, ଏଇଠି କଟାକଟି ସିଷ୍ଟମ କିଛି ନାହିଁ। ଏଇଟା ମାନେ ଭୁଲ ଚିନ୍ତାଧାରା। ସମସ୍ତେ ସମସ୍ତଙ୍କ
ନାଇଁ, ଦର୍ଶକମାନେ କମେଣ୍ଟ କଲେ, ଆମେ କହୁନୁ, ଦର୍ଶକମାନେ କମେଣ୍ଟ।
ଦର୍ଶକମାନେ ସବୁ କରିବେ, ସବୁ କରିପାରିବେ।
ଆଚ୍ଛା, ଦେଖିବାକୁ ଗଲେ ଯାତ୍ରା ଯେତେବେଳେ କମ୍ପିଟିସନ ରହୁଛି, ସେତେବେଳେ କୋଉଠି ନା କୋଉଠି କଣ୍ଟ୍ରୋଭର୍ସି ପଶୁଛି, କଣ୍ଟ୍ରୋଭର୍ସି ପଶୁଛି।
ହଁ।
ଯାହା ହଉ, ସାଇ ଆରମ୍ଭ କରିଛନ୍ତି, ପୂର୍ବରୁ କଣ୍ଟ୍ରୋଭର୍ସି ପଡ଼ିଥିଲା ଗୋଟେ ଶବ୍ଦକୁ ନେଇ, ତା ଉପରେ କଣ କହିବେ?
ଶବ୍ଦକୁ ନେଇକି ମାନେ ଏଇ ଯୋଉଟା କୋଉ ଶବ୍ଦ କଥା କହୁଛୁ?
କୃଷ୍ଣା ବାବୁଙ୍କୁ ଭୋଟ ମାଗିବାକୁ ପଡ଼ିଥିଲା, କୃଷ୍ଣା ଭାଇଙ୍କୁ ଭୋଟ ମାଗିବାକୁ ପଡ଼ିଥିଲା ଏବଂ କ୍ଷିତୀଶ ଭାଇଙ୍କୁ ଭୋଟ ମାଗିବାକୁ ପଡ଼ିଥିଲା।
କିଏ? ଦେଖନ୍ତୁ,